ପରେ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି20 ସିରିଜ୍। ଆଜି ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ବିଶାଖାପାଟଣାରେ ହେବ। ବିଶ୍ୱକପ୍ ସ୍କ୍ୱାଡ୍ରେ ଥିବା ଅଧିକାଂଶ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଛି ଟିମ୍ ଇଣ୍ଡିଆ। ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ପୁରା ଯୁବା ଟିମ୍କୁ ନେଇ ଦଳ ଓହ୍ଲାଉଛି ପଡ଼ିଆକୁ। ଅଷ୍ଟ୍ରେଲିଆଠୁ ବିଶ୍ୱକପ୍ ଫାଇନାଲରେ ହାରିବା ପରେ ଭାରତୀୟ ଦଳ ଏ ସିରିଜ୍କୁ ଜିତି ବଦଲା ନେବାକୁ ଚେଷ୍ଟା କରିବ। ଦଳରେ ଇଶାନ କିଶନ, ଋତୁରାଜ, ଶୁଭମ ଦୁବେ, ଯଶସ୍ୱୀ ଜୟସ୍ୱାଲ ବ୍ୟାଟର ଅଛନ୍ତି। ନଜର ରହିବ ରିଙ୍କୁ ସିଂଙ୍କ ଉପରେ। ବ୍ୟାଟିଂ ଅଲରାଉଣ୍ଡର ତିଲକ ବର୍ମା ଭଲ ପ୍ରଦର୍ଶନ କରିପାରନ୍ତି। ସେପଟେ ଅକ୍ଷର ପଟେଲ, ରବି ବିଷ୍ଣୋଇ ସ୍ପିନ୍ ବିଭାଗ ସମ୍ଭାଳି ପାରନ୍ତି। ପେସ୍ ଆଟାକ୍ କରିବେ ଅର୍ଶଦୀପ ସିଂ, ଅଭେଶ ଖାନ ଏବଂ ପ୍ରସିଦ୍ଧ କୃଷ୍ଣା। ତେବେ ଅଷ୍ଟ୍ରେଲିଆ ଦଳରେ ବିଶ୍ୱକପ୍ ଚାମ୍ପିୟନ ଟିମ୍ର ଅଳ୍ପ କିଛି ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଥିବା ବେଳେ ଦଳର ନେତୃତ୍ୱ ନେଉଛନ୍ତି ମ୍ୟାଥ୍ୟୁ ୱାଡେ। ଦଳରେ ଥିବା ଅଭିଜ୍ଞ ଷ୍ଟିଭେନ୍ ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍ଙ୍କ ବ୍ୟାଟିଂ ଉପରେ ନଜର ରହିବ। ମ୍ୟାକ୍ସୱେଲ୍, ଟିମ୍ ଡେଭିଡ୍ ଏବଂ ଷ୍ଟୋଇନିସ୍ ଧୂଆଁଧାର ଇନିଂସ ଖେଳିପାରନ୍ତି। ଷ୍ଟେନ୍ ଆବଟ୍, ନାଥନ ଏଲିସ୍ ପେସ୍ ବାହିନୀ ଲିଡ୍ କରିବାକୁ ଥିବାବେଳେ ସ୍ପିନର ଜାମ୍ପା ବେହେରେନଡର୍ଫ ସମ୍ଭାଳିବେ। ତେବେ ଉଭୟ ପ୍ରଥମ ମ୍ୟାଚ୍କୁ ଜିତି ପରସ୍ପର ଉପରେ ଚାପ ପକାଇ ପାରନ୍ତି।
ଆପଣଙ୍କ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମ ଝଟକା। ଇଡି ଶକ୍ତିର ସମୀକ୍ଷା ଜାରି ରଖିବେ ସୁପ୍ରିମକୋର୍ଟ। ଇଡିର ତଦନ୍ତ ପ୍ରକ୍ରିୟା ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ପିଏମ୍ଏଲ୍ଏ ଆଧାରରେ ଇଡିର ସମସ୍ତ ଶକ୍ତି ଉପରେ ନଜର ରଖାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ରଖିଥିଲେ। ପ୍ରଥମେ ଦୁଇଟି ପ୍ରାବଧାନକୁ ନେଇ ଆବେଦନ ହୋଇଥିଲା, ହେଲେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମ ଝଟକା। ଇଡି ଶକ୍ତିର ସମୀକ୍ଷା ଜାରି ରଖିବେ ସୁପ୍ରିମକୋର୍ଟ। ଇଡିର ତଦନ୍ତ ପ୍ରକ୍ରିୟା ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ପିଏମ୍ଏଲ୍ଏ ଆଧାରରେ ଇଡିର ସମସ୍ତ ଶକ୍ତି ଉପରେ ନଜର ରଖାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ରଖିଥିଲେ। ପ୍ରଥମେ ଦୁଇଟି ପ୍ରାବଧାନକୁ ନେଇ ଆବେଦନ ହୋଇଥିଲା, ହେଲେ ଏବେ ଅନ୍ୟ ପ୍ରାବଧାନକୁ ନେଇ ଚ୍ୟାଲେଞ୍ଜ କରାଯାଉଛି। ପିଏମ୍ଏଲ୍ଏ ଏବେ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ବୋଲି କହିଛନ୍ତି ତୁଷାର ମେହତା। ଜବାବରେ କୋର୍ଟ କହିଛନ୍ତି, ପୂର୍ବଭଳି ଇଡିର ଶକ୍ତି ସମୀକ୍ଷା କରାଯିବ। କାନାଡା ନାଗରିକଙ୍କ ପାଇଁ ପୁଣି ଥରେ ଭାରତରେ ଭିସା ସେବା ଆରମ୍ଭ ହୋଇଛି। କାନାଡା ନାଗରିକଙ୍କ ପାଇଁ ସମସ୍ତ ଇ ଭିସା ଆବେଦନ ଉପରେ ସରକାର ସହମତି ପ୍ରଦାନ କରିଛନ୍ତି। ପ୍ରାୟ 2 ମାସ ପରେ କାନାଡା ନାଗରିକଙ୍କୁ ଭାରତ ସରକାରଙ୍କ ପକ୍ଷରୁ ମିଳିଛି ଭିସା। କୂଟନୈତିକ ବିବାଦ କାରଣରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଭିସା ସେବା ଗତ ସେପ୍ଟେମ୍ବର 21ରେ ଭାରତ ସରକାର ଇ ଭିସା ସେବା ସ୍ଥଗିତ ରଖିଥିଲେ। ପୂର୍ବରୁ ବ୍ୟବସାୟ ଏବଂ ଡାକ୍ତରୀ ଭିସା ସହ ଅନ୍ୟ କିଛି ଭିସାକୁ ଅନୁମତି ମିଳିଥିଲା। ହେଲେ ଆଜିଠୁ ପୁଣି ଥରେ ପୂର୍ବ ପରି ଇ ଭିସା ସେବା ଆରମ୍ଭ ହୋଇଛି। ଭାରତୀୟ ନୌସେନାକୁ ବଡ଼ ସଫଳତା। ସମୁଦ୍ରରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତ। ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ଇମ୍ଫାଲର ଯୁଦ୍ଧପୋତରୁ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ପାଇଁ ପରୀକ୍ଷଣ ହୋଇଥିବା ଏହି ମିସାଇଲ ସମୁଦ୍ରରେ ଟାର୍ଗେଟକୁ ସଠିକ୍ ଭେଦ କରିଥିଲା। ବିଶାଖାପାଟଣା କ୍ଲାସ୍ ଗାଇଡେଡ୍ ନେଇ ଚ୍ୟାଲେଞ୍ଜ କରାଯାଉଛି। ପିଏମ୍ଏଲ୍ଏ ଏବେ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ବୋଲି କହିଛନ୍ତି ତୁଷାର ମେହତା। ଜବାବରେ କୋର୍ଟ କହିଛନ୍ତି, ପୂର୍ବଭଳି ଇଡିର ଶକ୍ତି ସମୀକ୍ଷା କରାଯିବ। କାନାଡା ନାଗରିକଙ୍କ ପାଇଁ ପୁଣି ଥରେ ଭାରତରେ ଭିସା ସେବା।
ଉତ୍ତରକାଶୀ ଟନେଲ ଟ୍ରାଜେଡି ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା। ଟନେଲ ଭିତରକୁ ନିଆଯାଉଛି ଷ୍ଟ୍ରେଚର, ବାହାରେ ଅପେକ୍ଷା କରିଛି ଆମ୍ବୁଲାନ୍ସ। ଆଲର୍ଟରେ ସ୍ୱତନ୍ତ୍ର ମେଡିକାଲ ଟିମ୍। ଟନେଲ ଭିତର ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ଆଜିଠୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍। ଅସ୍ଥାୟୀ ବାୟୋ ଟଏଲେଟ୍ ସହ ପ୍ରତି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ସହାୟତା କରିବେ ସ୍ୱେଚ୍ଛାସେବୀ। ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରେ ଲଘୁଚାପ, 27 ବେଳକୁ ଅବପାତର ରୂପ ନେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। 2024 ଜାନୁଆରୀ 15ରୁ 25 ଯାଏ ବରଗଡ଼ରେ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୈଠକରେ ଆୟବ୍ୟୟ ଉପରେ ବିଶଦ ଆଲୋଚନା।
ଏଥର ରଙ୍ଗମଞ୍ଚ ହେବ ଅଧିକ ଆକର୍ଷଣୀୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କଳାକାର ହେବେ ସାମିଲ। 24ରେ ଆଦିବାସୀ ଭୋଟ ହେବ କି ଟ୍ରମ୍ପ କାର୍ଡ? ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆଦିବାସୀ ନେତା, ସରକାର ଖଞ୍ଜିଛନ୍ତି ଏକାଧିକ ଯୋଜନା। ବିଜେପି ବି ଖେଳିସାରିଛି ଏସ୍ଟି କାର୍ଡ। ଆଗରୁ ଆଦିବାସୀଙ୍କ ପସନ୍ଦର ଦଳ କଂଗ୍ରେସ, ସମ୍ପ୍ରଦାୟକୁ ନିଜ ସପକ୍ଷକୁ ନେବାକୁ ଅଙ୍କ କଷା। ମୁମ୍ବାଇ ସୁଟକେସ୍ ମର୍ଡରର ପର୍ଦ୍ଦାଫାଶ। ମୃତ ଯୁବତୀ ସୁନ୍ଦରଗଡ଼ର ପ୍ରତିମା କିସ୍ପଟ୍ଟା। ହତ୍ୟା ପରେ ସୁଟକେସ୍ରେ ପୁରାଇ ମୃତଦେହକୁ ଷ୍ଟେସନରେ ଛାଡ଼ି ଦେଇଥିଲା ପ୍ରେମିକ। ଅଭିଯୁକ୍ତ ମନୋଜ ବର୍ଲା ଗିରଫ। ଧରାବୀ ବସ୍ତିରେ ରହୁଥିଲେ ଲିଭ୍-ଇନ୍ରେ। ବିଶ୍ୱକପ୍ ଫାଇନାଲର 4 ଦିନ ପରେ ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି20 ସିରିଜ୍। ବିଶାଖାପାଟଣାରେ ସନ୍ଧ୍ୟା 7ଟାରେ ପ୍ରଥମ ମ୍ୟାଚ୍। ବିଶ୍ରାମରେ ସିନିୟର ଖେଳାଳି, ପଡ଼ିଆକୁ ଓହ୍ଲାଇବେ ଯୁବ ଟିମ୍। ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଜି ହରି ଉତ୍ଥାପନ ଏକାଦଶୀରୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି ଓ ହବିଷ୍ୟାଳୀଙ୍କ ହବିଷ୍ୟ ବ୍ରତ ଆରମ୍ଭ ହୋଇଛି। କାର୍ତ୍ତିକ ମାସର ଅନେକ ବିଶୃଙ୍ଖଳା ପରେ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତିରେ ଆସିଛି ସଂସ୍କାର। ସକାଳ 4:30ରେ ଦ୍ୱାରଫିଟା କରାଯାଇ 12ଟା ସୁଦ୍ଧା ସକାଳ ଧୂପ ଓ ବାଳଧୂପ ଶେଷ ହେବ। ପୁଣି ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍, ନୀତି ଓ ଭିଡ଼ର ସୂଚନା, 3ଟି ଅସ୍ଥାୟୀ ବାୟୋ ଟଏଲେଟ୍, ପ୍ରତିଟି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମସ୍ଥଳ ସହ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। ତେବେ ଭିଡ଼ ଭିତରେ ପୋଲିସ ପହଞ୍ଚି ଆବଶ୍ୟକ ସେବା ଯୋଗାଇଦେବ ବୋଲି ପୁରୀ ଏସ୍ପି କହିଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପଞ୍ଚକ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସଅଳ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ସେବାୟତ ଆଶା ବ୍ୟକ୍ତ କରିଛନ୍ତି। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ ବରିଷ୍ଠ ନାଗରିକ ଓ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସ୍ଥାୟୀ ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଏସ୍ପି କହିଛନ୍ତି। ଆଜି ହରି ଉତ୍ଥାପନ ଏକାଦଶୀ ଏବଂ ଆଜିଠାରୁ ହିଁ ଶ୍ରୀମନ୍ଦିରରେ ପଞ୍ଚକ ନୀତି ଏବଂ ଯେଉଁମାନେ 5 ଦିନ ବ୍ରତ କରିବେ, ପଞ୍ଚକ ବ୍ରତ କରିବେ, ସେମାନେ ଆଜିଠାରୁ ହିଁ ବ୍ରତ ଆରମ୍ଭ କରିବେ, ଯାହାର ସମାପନ ହେବ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ। କାର୍ତ୍ତିକ ମାସର ଅନେକ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତିରେ। ଏବେ ବର୍ତ୍ତମାନ ସୁଧାର ସେଥିରେ ଆଣିବାକୁ ଚେଷ୍ଟା କରାଯାଇଛି, ସଂସ୍କାର ଆଣିବାକୁ ଚେଷ୍ଟା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ପଞ୍ଚକର ପ୍ରଥମ ଦିନ, ତା ସହିତ ଏକାଦଶୀ ମଧ୍ୟ। କେତେ କ'ଣ ଗହଳି ବର୍ତ୍ତମାନ ଭକ୍ତଙ୍କର ଏବଂ ଗହଳିକୁ ଶୃଙ୍ଖଳିତ କରିବାରେ ପ୍ରଶାସନ ଭୂମିକା କେମିତି?